ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ରବି ପଟ୍ଟନାୟକଙ୍କର ଏକ ବହୁ ଚର୍ଚ୍ଚିତ ଗଳ୍ପ ବନ୍ଧ୍ୟା ଗାନ୍ଧାରୀ। ଆରମ୍ଭ କରିବା ଗଳ୍ପଟି। ଏଇ ତ 5 ବର୍ଷ ତଳର କଥା। ଦିନ 11ଟା ବେଳେ ବିନା ପଣ୍ଡା କୁନା ସାହୁକୁ ଦୋକାନ ଭିତରୁ ଘୋଷାରି ଆଣି ଛୁରୀ ଭୁସି ଦେଲା ବଜାର ଉପରେ। କୁନା ସାହୁ ମାରି ପକେଇଲା ହୋ, କିଏ ଅଛି ବଞ୍ଚାଅ ଥରକେ ମାତ୍ର ଚିତ୍କାର କରିଥିଲା। ତା ପରଠୁ ତାର ଅନ୍ତ ବୁଜୁଳା ବାହାରି ପଡ଼ି ଖଦଡ଼ିଆ ନାଲି ରାସ୍ତା ଉପରେ ପଡ଼ିସାରିଥାଏ। ତାର ମରିଗଲି ମରିଗଲି ଆ ପାଣ୍ଟୋପେ ଓ କାନ୍ଦ କ୍ରମଶଃ ଧିମେଇ ଆସୁଥିବାର ଲୋକେ ଶୁଣିଛନ୍ତି। ଚାରିଆଡ଼େ ଲୋକ ହାଉଯାଉ ହେଉଥିଲେ। ହଠାତ୍ କେମିତି ନିଶୂନ ହୋଇଗଲା ଜାଗାଟା। ଧଡ଼ ଧଡ଼ ଦୋକାନ କବାଟ ପଡ଼ିଗଲା। ଯିଏ ଯୁଆଡ଼େ ଅତର୍ଚ୍ଛରେ ଛୁ। କ୍ଷଣକ ଭିତରେ ବଜାରଟାରେ ମଧ୍ୟରାତ୍ରର ନିର୍ଜନତା ଛାଇଗଲା। ରାସ୍ତା ଜନଶୂନ୍ୟ। କେବଳ ଅଇଁଠୁ ଗୁଡ଼ିଆ ଦୋକାନ ପାଖରେ ପଇଁତରା ମାରୁଥିବା କେତେ ଥେଡି କୁକୁର ଆସି କୁନା ସାହୁ ଚାରିପାଖରେ ଚକ୍କର ମାରି ଦୋ ଦୋ ପାଞ୍ଚ ହୋଇ ଅନ୍ତ ବୁଜୁଳା ଉପରେ ଥରେ ମୁହଁ ମାରିଦେଇ ଘୁଞ୍ଚି ପଳାଉଥାନ୍ତି ଦୂରକୁ। କୁନା ସାହୁ ସେତେବେଳକୁ ନିଶ୍ଚୁପ ହୋଇ ପଡ଼ି ରହିଥାଏ ରାସ୍ତା ମଝି। ଡୋଳା ଦୁଇଟା ତରାଟି ହୋଇ ବାହାରି ପଡ଼ିଥାଏ ଆଖି ଭିତରୁ। ହାତ ଦୁଇଟା ମୁଠା ମୁଠା, ଯନ୍ତ୍ରଣାରେ ବିଭତ୍ସ ଭୟଙ୍କର। ଓଠ ଦୁଇଟା ବଙ୍କା ହୋଇଯାଇଥାଏ। ଶ୍ମଶାନର ଏକ ଜମାଟ ବନ୍ଧା କଠିନ ନୀରବତାକୁ ଚୁନଚୁନ କରି ଭାଙ୍ଗି ଦେଇଗଲା ଗୋଟାଏ ମର୍ମଭେଦୀ କରୁଣ ବିଳାପର ଉଦାର କଣ୍ଠ ସ୍ୱର। ଚିରଚିରେଇ ଉଠିଲା ଗୋଟାଏ ନାରୀ କଣ୍ଠର ଯନ୍ତ୍ରଣାବିଦ୍ଧ ଚିତ୍କାର, ଆରେ ମୋ କୁନାରେ, ମୋ ଧନରେ। ସେଇ ଧ୍ୱନିର ଆଘାତରେ କାନ୍ଥରୁ ଚୂନ ପଲସ୍ତରା ଖସିଲା ପରି ନିସ୍ତବ୍ଧତା ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଲା। ଦୋକାନ ଘର ଫାଙ୍କରେ, କବାଟ ଫାଙ୍କରେ ଯୋଡ଼ା ଯୋଡ଼ା ଆଖି ଚକଚକ କରି ଉଠିଲା। ତାପରେ କବାଟ ଧୀରେ ଧୀରେ ଖୋଲିଲା। ଗୋଟାଏ, ଦୁଇଟା, ପୁଣି ଆଉଥରେ। 5 ମିନିଟ ଭିତରେ ଜନଗହଳି ଆରମ୍ଭ ହୋଇଗଲା। ଆରେ ତାକୁ ଡାକ୍ତରଖାନାକୁ ନେଇ ଚାଲ, ଆରେ କିଏ ପୋଲିସରେ ଖବର ଦିଅରେ। ଅଯଥା କୋଳାହଳ, ଚିତ୍କାର, କାନ୍ଦଣାର ସ୍ୱର ଯାହା କିଛି ସମୟ ତଳେ ଏକ କଣ୍ଠସ୍ୱର ଥିଲା, ତା ଏବେ ମିଳିତ ଐକତାନରେ ପରିଣତ ହୋଇସାରିଥାଏ। କୁନାର ବାପା, ବନ୍ଧୁବାନ୍ଧବ ତାକୁ ଅନ୍ତ ବୁଜୁଳା ସମେତ ଗୋଟାଏ ଗାମୁଛାରେ ବାନ୍ଧି ଦଉଡ଼ିଆ ଖଟରେ ପକେଇ ସଙ୍ଗେ ସଙ୍ଗେ ବୋହି ନେଲେ ପ୍ରାୟ ଦେଢ଼ ପଲଙ୍ଗ ଦୂରରେ ଥିବା ସରକାରୀ ଡାକ୍ତରଖାନାକୁ। କୁନା ବୋଉକୁ କେତେଜଣ ସାହି ମାଇପେ ଆସି କୁଣ୍ଢି କରି ଘରକୁ ନେଇଗଲେଣି। ଧୀରେ ଧୀରେ ବଜାର ତାର ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରିଆସୁ। ଫେର କିଣା ବିକା, ଗହଳି, ଚା ପାନ, ସିଗାରେଟ, ଯେମିତି କିଛି ହୋଇନାହିଁ। କେହି ସେ ବିଷୟରେ ପାଟି ଫିଟଉ ନାହାନ୍ତି। ଗୋଟାଏ ଚାପା ଭୟରେ ସମସ୍ତେ ଆଚ୍ଛନ୍ନ। ଯୋଉ କେତେଜଣ ନୂଆ ଲୋକ ଖବର ପାଇ ଘଟଣା ବୁଝିବାକୁ ଆସିଛନ୍ତି, ସେମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ କେହି ଭରସି ଦେଉନାହାନ୍ତି। ମୁଁ କଣ ଦେଖିଛି ଯେ କହିବି? ଆରେ ମୁଁ ତ ଏଇନେ ଆସୁଛି। ଆଉ କେତେ ଜଣ ପ୍ରଶ୍ନର ଉତ୍ତର ନ ଦେଇ କେବଳ ଗୋଟାଏ ପାଷାଣୀୟ ନୀରବତାର ମୁଖା ପିନ୍ଧି ପ୍ରଶ୍ନକର୍ତ୍ତାଙ୍କୁ ଗ୍ରାହ୍ୟ ସୁଦ୍ଧା କରୁନାହାନ୍ତି। କିଏ କହିବ? କଣ ହାଣ ମୁହଁକୁ ବେକ ଦେଖାଇବା ଲାଗି? କିଏ ଦରକାର ବାବା ସେ ପୋଲିସ ଝାମେଲାରେ? ପୁଣି ଥରେ ଯଦି ବିନା ପଣ୍ଡା ଜାଣେ, ସେ କଣ ଆଉ ବାକି ରଖିବ? ଗୋଟାଏ ଦିନରେ ଦୋକାନ ଲୁଟ୍ ହୋଇଯିବ। ଆମର ବେଉସା ଭଲ, ଆମେ ଭଲ, ସେ ଭିତରେ ମୁଣ୍ଡ ନ ପୁରେଇବା ଭଲ। ଏଇ ଭିତରେ ବିନାର ଚୋର କେତେବେଳେ କୋଉ ଫାଙ୍କରେ ଆସି କାହାକୁ କହିଯାଇଛି କେହି ଜାଣନ୍ତି ନାହିଁ। କିନ୍ତୁ ଫୁସଫାସରେ ଏ କାନରୁ ସେ କାନକୁ, ସେ କାନରୁ ହୋଇ ସମସ୍ତେ ଜାଣି ସାରିଲେଣି କଥାଟା। ବିନା କହିଛି, ଯେ ପୋଲିସରେ ସାକ୍ଷୀ ଦେବ ତା ଜିଭ କାଟିନେବ ସେ, ତାର ବଂଶର ଅବସ୍ଥା କୁନା ସାହୁ ପରି ହେବ। ପ୍ରାୟ 2 ଘଣ୍ଟା ପରେ ପୋଲିସ ଆସିଲେ ବଜାର ଭିତରକୁ। ଥାନା ବାବୁ, ସାନ ବାବୁ, ଚାରିଜଣ ସିପାହୀ। ପୋଲିସକୁ ଦେଖି ଘଟଣା ଘଟିଥିବା ଠିକ ସାମ୍ନାପଟ ଦୋକାନ ସବୁ ବନ୍ଦ ହୋଇଗଲା। ଥାନା ବାବୁ ମଦନ ସାହୁର ବନ୍ଦ ଥିବା ଦୋକାନ ବାରଣ୍ଡା ଉପରେ ପଡ଼ିଥିବା ଖାଲି ବେଞ୍ଚଟା ଉପରେ ବସିପଡ଼ି ସାନ ବାବୁଙ୍କ ନିର୍ଦ୍ଦେଶ ଦେଲେ ଘଟଣାସ୍ଥଳ ପରିଦର୍ଶନ କରିବାକୁ। ଚାରିଜଣ ସିପାହୀ ସହିତ ଏଏସ୍ଆଇ ବାବୁ ଘଟଣାସ୍ଥଳରେ ଛିଡ଼ା ହୋଇ ଚାରିପଟକୁ ଅନେକ କଣ ଟିପାଟିପି କଲେ। ସେତେବେଳକୁ କୁନା ସାହୁର ତାଜା ନାଲି ଟକଟକ ରକ୍ତ ନାଲି ମୋରମ ବିଛା ରାସ୍ତା ସାଙ୍ଗରେ ପ୍ରାୟ ମିଶି ଯାଇଥିଲା। କେବଳ ଗୋଟାଏ ଜାଗାରେ ମେଞ୍ଚାଏ ରକ୍ତ ଜମିଯାଇ ତା ଉପରେ ଗୋଟାଏ କାଳିଚିଆ ଘୋରଣୀ ହୋଇଯାଇଥାଏ। ପ୍ରଥମେ ପ୍ରଥମେ ପୋଲିସ ପାଖକୁ ଭରସି କେହି ଆସୁନଥିଲେ। ତାପରେ ଜଣେ ଦି ଜଣ ହୋଇ ଗଡ଼ିଲେ ବାରଣ୍ଡା ଉପରକୁ। କିଛି ସମୟ ପରେ ଥାନା ବାବୁ ଚାରିପଟେ ବେଶ ଜନଗହଳିଟିଏ ହୋଇଗଲା। ଘଟଣାସ୍ଥଳ ପାଖରେ ମଧ୍ୟ ଗୋଟାଏ କୌତୂହଳୀ ଜନତାର ଭିଡ଼ ମଧ୍ୟ ହୋଇସାରିଥାଏ। ଥାନା ବାବୁ ଅନୁସନ୍ଧାନ ଆରମ୍ଭ କଲେ। କିଏ ମାରିଲା? ମାରିବା ଲୋକକୁ କିଏ ଦେଖିଛ କି? ଘଟଣା କେତେବେଳେ ଘଟିଲା? କିନ୍ତୁ ସବୁ ପ୍ରଶ୍ନର ଗୋଟାଏ ଉତ୍ତର, କିଏ ଜାଣେ ଆଜ୍ଞା, ଆମେ କିଛି ଦେଖିନୁ କି ଜାଣିନୁ। ଆଜ୍ଞା, ମୁଁ ତ ଏଇନେ ଆସିଲି ଆପଣଙ୍କୁ ଦେଖିକି। ଆଜ୍ଞା, ମୁଁ ତ ଦୋକାନରେ ବ୍ୟସ୍ତ, ଏତେ ଦୂରରୁ କେମିତି ଦେଖିବି ଯେ? ଶହ ଶହ ଲୋକଙ୍କର ଉପସ୍ଥିତିରେ ଘଟଣାଟା ଘଟିଗଲା, ଅଥଚ ଜଣେ ମଧ୍ୟ ସାକ୍ଷୀ ନାହିଁ। ଚାରିଆଡେ ଗୋଟାଏ ଚାପା ଗୁଞ୍ଜନ, ନାନା ପ୍ରକାର ଆଲୋଚନା, ଦଳ ଦଳ ମେଞ୍ଚା ମେଞ୍ଚା ଲୋକ ପରସ୍ପରର ସହିତ ଆଲୋଚନାର ଫାସ୍କତ। ପୋଲିସ ଖୋଜି ବାହାର କରୁନି କିଏ ମାରିଛି, ଆମକୁ ଏତେ ପଚରା ହେଉଛି କାହିଁକି? ସରକାର ଘରୁ ପଇସା ଖାଉଛନ୍ତି, ଏବେ ନିଜେ ବାହାର କରନ୍ତୁ। ଥାନା ବାବୁ ଆଉଥରେ ଗମ୍ଭୀର ସ୍ୱରରେ ପଚାରିଗଲେ, କିଏ ବାବୁମାନେ କେହି ଦେଖିନ ମାରିଲା କିଏ? ଏତେ ଲୋକ ଭିତରେ ଗୋଟାଏ ଲୋକ ଆସି ମଣିଷ ଖୁନ କରିଦେଇଗଲା, କେହି କିଛି ଦେଖିପାରିଲ ନାହିଁ? ଆରେ ଡରୁଛ କାହିଁକି? ଆମେ କାହିଁକି ଅଛୁ? ସେ ଶଳାକୁ ବାନ୍ଧି ହାଜତରେ ଭର୍ତ୍ତି କରିଦେବିନି? ପଛରୁ କେହି ଜଣେ ଚୁପି ଚୁପି ମନ୍ତବ୍ୟ ଦେଲେ, ଛେନା ଗୁଡ଼ କରିବ, ଆମେ ଜାଣିନୁ ତମ କରାମତି। 5-10 ହଜାର ଟଙ୍କା ଖାଇ କେସ୍ ଫଇସଲା କରିଦେବ, ଆଉ ମାରିବୁ ଆମେ। ଥାନା ବାବୁ ବୋଧହୁଏ କଥାଟା ଶୁଣି ପାରିନାହାନ୍ତି। ସେ ଆଉ ଥରେ ପଚାରିଲେ, ତମ ଭିତରୁ ସତରେ କେହି କିଛି ଦେଖିନାହଁ? ମଦନା ସାହୁ ଦୋକାନ କଡ଼କୁ ପଡ଼ିଥିବା ଗୁମୁଟି କଡ଼କୁ ଆଉଜି ଛାତି ଉପରେ ବହି ବସ୍ତାନି ଜାକି ବଲ ବଲ ଆଖିରେ ଚାହିଁ ରହିଥିବା 12-13 ବର୍ଷର ଝିଅଟି ହଠାତ୍ ଚିଡ଼ଚିଡ଼ା ରଡ଼ି ଛାଡ଼ି ବିଳିବିଳେଇ ଉଠିଲା, ମୁଁ ଦେଖିଛି, ମୁଁ ଦେଖିଛି, ବିନା ପଣ୍ଡା କୁନା ସାହୁକୁ ଛୁରୀ ଭୁସିଛି। ସବୁ କୋଳାହଳ କଥାବାର୍ତ୍ତା ସ୍ତବ୍ଧ ହୋଇଗଲା। ସମସ୍ତେ ଭୟ, ଆଶଙ୍କା, ଉତ୍କଣ୍ଠାରେ ନିର୍ବାକ ହୋଇ ଏକାବେଳେ ମୁହଁ ଫେରି ନେଲେ ସେଇ ଚିତ୍କାର ଶୁଭୁଥିବା ଗୁମୁଟି କଡ଼କୁ। ପାତଳି ହୋଇ ଗୋରା ଝିଅଟେ ଭୟ, ଆଶଙ୍କା ଓ ନରହତ୍ୟାର ପ୍ରଥମ ଚାକ୍ଷୁଷ ଅନୁଭୂତିରେ ଯନ୍ତ୍ରଣା ବିଦ୍ଧ ହୋଇ ସେ ଏକ ଅଦ୍ଭୁତ ଉତ୍ତେଜନାରେ ଥରୁଛି। ମୁହଁଟା ଲାଲ ହୋଇଯାଇଛି, ଆଖି ଯୋଡ଼ାକ ବିସ୍ଫାରିତ, ନାକପୁଡ଼ା ଦୁଇଟି ଫୁଲି ଫୁଲି ଉଠୁଛି, ଓଠପୁଡ଼ା ଦୁଇଟି କମ୍ପି କମ୍ପି ଉଠୁ। ଆଉ କଣ ଭୟାର୍ତ୍ତ ଆଖିରେ ସେ ଅପଲକ ନୟନରେ ଗୋଟେ ଆଡ଼କୁ ଅନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଚାହିଁ ରହିଛି ଏକଲୟରେ। ସେଇ ଦୁଇ ତିନି ପଦ କଥା କହିସାରି ଯେମିତି ସ୍ତବ୍ଧ ହୋଇଯାଇଛି। କିଛି କ୍ଷଣର ସ୍ତବ୍ଧତା ପରେ ଭିଡ଼ ଭିତରୁ କିଏ ଜଣେ ପାଟି କରି ଉଠିଲା, ଏ ଭାରତୀ, ଏଠି କଣ କରୁଛୁ? ସ୍କୁଲକୁ ନ ଯାଇ ଏଠି କଣ କରୁଥିଲୁ ଏଯାଏଁ? କହୁ କହୁ ସେଇ ଦରବୁଢା ଲୋକ ଜଣକ ସେ ଝିଅ ପାଖରେ ପହଞ୍ଚି ଗୋଟେ ଚଟକଣି ଠାଏ କରି କଷିଦେଲେ ତା ଗାଲରେ। ସେତକ ଯେମିତି ଦରକାର ଥିଲା ବନ୍ଧ ଭାଙ୍ଗିବା ପାଇଁ। ଝିଅଟି ବହି ବସ୍ତାନି କଚାଡ଼ି ଦେଇ ବାପା ବୋଲି ଥରଟିଏ ଡାକି ଅଜାଡ଼ି ହୋଇ ପଡ଼ିଲା ତାଙ୍କ ଛାତିରେ। ତାପରେ ଯେମିତି ଲହଡ଼ି ପରେ ଲହଡ଼ି ପରେ କାନ୍ଦଣାର କୋହ ମାଡ଼ି ଆସିଲା। ସେ ଜୋରରେ ଜାବୁଡ଼ି ଧରି ଚାପ ଛାତି ବାପ ଛାତି ଉପରେ ମୁହଁ ଲୁଚେଇ କାନ୍ଦି ଖାଲି କାନ୍ଦି ଚାଲିଥାଏ ଅବିଶ୍ରାନ୍ତ ଭାବରେ। ସେ ଲୋକଟି ଯେ ରାଗରେ ବାଚି ଲାଲ ହୋଇଯାଇଥିଲା, ତା ଆଖିପତା ହଠାତ୍ ସଜଳ ହୋଇ ଉଠିଲା। ସେ ତାକୁ ଏକରକମ କାଖେଇ କରି ଭିଡ଼ି ଭିତରୁ ନେଇଗଲା ବାହାରକୁ। ନାଇଁ ନାଇଁ, ସୁନାଟା ପରା, ଚାଲ ଘରକୁ ଚାଲ, ଛି କାନ୍ଦନା। ଉପସ୍ଥିତ ଜନତା ଏହି ବିୟୋଗ ମିଳନାତ୍ମକ ନାଟକଟିକୁ ନୀରବରେ କିଛି ସମୟ ଉପଭୋଗ କରିବାକୁ ଲାଗିଲେ, ମଞ୍ଚ ଉପରୁ ପିତା ଓ ପୁତ୍ରୀର ପ୍ରସ୍ଥାନ ପର୍ଯ୍ୟନ୍ତ। କିଛି ସମୟ ପରେ ଥାନା ବାବୁ ସଦଳବଳେ ଥାନା ଅଭିମୁଖେ ପ୍ରସ୍ଥାନ କଲେ। ମନ୍ଦା ମନ୍ଦା ହୋଇ ଜମିଥିବା ଲୋକଗୁଡ଼ିକ ପୁଣି ଆଉଥରେ ଖେଳେଇ ହୋଇଗଲେ ଚାରିଆଡ଼କୁ, ଟୀକା ଟିପ୍ପଣୀ ମନ୍ତବ୍ୟର ଗୁଞ୍ଜନ ଭିତରେ। ସେଇଦିନ ସନ୍ଧ୍ୟାରେ ଥାନା ବାବୁଙ୍କ ଘର ବାରନ୍ଦାରେ ସେ 2 ଘଣ୍ଟା ହେଲା ବସିଛନ୍ତି ଗଙ୍ଗାଧର ବାବୁ। ଥାନା ବାବୁ ଏଯାଏଁ ଫେରି ନାହାନ୍ତି। ଯେତେବେଳେ ଫେରନ୍ତୁ ପଛକେ, କଥାଟା ଆଜି ଫଇସଲା ନ କଲେ ନୁହେଁ। ଥାନାର ଠିକ 200 ଗଜ ପଛକୁ ଥାନା ବାବୁଙ୍କ କ୍ୱାର୍ଟର। ପ୍ରାୟ ରାତି 8ଟା ବେଳକୁ ଥାନା ବାବୁ ଘରକୁ ଫେରିଲେ। ସେ ବାରଣ୍ଡା ଉପରକୁ ଉଠୁ ଉଠୁ ଗଙ୍ଗାଧର ଲମ୍ବ ହୋଇ ପଡ଼ିଗଲେ ତାଙ୍କ ଗୋଡ଼ ତଳେ। ମତେ ବଞ୍ଚାନ୍ତୁ ଆଜ୍ଞା, ସାନ ପିଲାଟା କିଛି ଜାଣେ ନାହିଁ, ବୁଝେ ନାହିଁ। କଥାଟା ଫସିକି ଯାଇଛି ତା ମୁହଁରୁ। ତାକୁ ଧରିବେ ନାହିଁ, ତାକୁ ଏ କେସ୍ ଭିତରକୁ ଟାଣିବେ ନାହିଁ। ଏକ ତ ଝିଅ ପିଲା, ଟିକିଏ ଦୁର୍ନାମ ହେଲେ ତା ଜୀବନଟା ମାଟି ହୋଇଯିବ, କୂଳକୁ ଚିରଦିନ ପାଇଁ କଳଙ୍କ। ଆପଣଙ୍କ ନିଜ ପିଲାଙ୍କ ମୁହଁକୁ ଚାହିଁ ତାକୁ ରକ୍ଷା କରନ୍ତୁ। ତା ଛଡ଼ା ଆପଣ ଆଜି ଅଛନ୍ତି, କାଲିକୁ କୁଆଡ଼େ ବଦଳି ହୋଇଯିବେ। ଆମେ ତ ଘରଦ୍ୱାର ଛାଡ଼ି କୁଆଡ଼େ ଯାଇପାରିବୁ ନାହିଁ। ବିନା ପଣ୍ଡା ମୋର ସର୍ବସ୍ୱାନ୍ତ କରିଦେବ ଆଜ୍ଞା। ଆପଣ କଥା ନଦେଲେ ମୁଁ ଏଠୁ ଆଉ ଉଠିବି ନାହିଁ। ଥାନା ବାବୁ ପ୍ରଥମେ କିଛି ସମୟ ଚୁପ୍ କରି ଶୁଣିବା ପରେ ଗୋଡ଼ ଛିଞ୍ଚାଡ଼ି ଦେଇ ଘର ଭିତରକୁ ପଶିଗଲେ। ଗଙ୍ଗାଧର କିନ୍ତୁ ନଛୋଡ଼ ବନ୍ଧା, ସେ ସେଇଠି ସେମିତି ବସି ରହିଲେ। ଥାନା ବାବୁ ଡ୍ରେସ୍ ପାଲଟି ପାଇଖାନା ଯାଇ ଚାହା ଖାଇସାରି ବାହାରକୁ ଆସି ଦେଖନ୍ତି ତ ଗଙ୍ଗାଧର ବାବୁ ସେମିତି ବସନ୍ତି। ତାପରେ ବହୁ ସମୟ ଧରି ହଁ ନା ହୋଇପାରିବ ନାହିଁ, ଏତେ ଲୋକଙ୍କ ମଝିରେ କହିଦେଇଛି, ଏ କଣ ସହଜ କେସ୍, ମର୍ଡର କେସ୍ ପରା, ଗୋଟାଏ ସାକ୍ଷୀ କେମିତି ଛାଡ଼ିଦେବି, ମୋ ଚାକିରିକି ଭୟ ନାହିଁ ଇତ୍ୟାଦି ବହୁ ଅମଙ୍ଗ ସତ୍ତ୍ୱେ ଶେଷକୁ ଗଙ୍ଗାଧର ବାବୁ ବଢେଇଥିବା କେତେ ଖଣ୍ଡ କାଗଜ ଅଣ୍ଟାରେ ଗୁଞ୍ଜି ନିର୍ଭୟ ଦେଲେ ଯେ ଭାରତୀର ନାଁ ରେକର୍ଡ ପତ୍ରରେ କେଉଁଠି ରହିବ ନାହିଁ। ଗଙ୍ଗାଧର ବାବୁ ଆଶ୍ୱସ୍ତ ହୋଇ ଘରକୁ ଫେରିଲେ ରାତି 11ଟା ବେଳକୁ। ସେଇଦିନ ସନ୍ଧ୍ୟାବେଳେ ଆଉ ଗୋଟାଏ ଘରେ ଆଡ୍ଡା ବସିଥିଲା ବିନା ପଣ୍ଡା ଦଳର। ଶେଷ ମଦ ବୋତଲଟା ଖୋଲୁ ଖୋଲୁ ଚିନ୍ତୁ ମହାନ୍ତି କହିଲା, ଭାଇନା କହିବ ତ ଆଜି ରାତି 4ଟା ସୁଦ୍ଧା ଏ ଟୋକି ତା ଘର ଆମ୍ବ ଗଛରେ ଲଟିଥିବ। ବିନା ପଣ୍ଡା ମଦ ଗ୍ଲାସଟା ଏକା ନିଶ୍ୱାସରେ ଖାଲି କରିଦେଇ କହିଲା, ଚୁପ୍ ଶଳା, ସେ ଶାଳୀ ସତେଇ ରାଣୀକୁ ମୁଁ ମାଇପ କରିବି। ତା ବୋପାକୁ କାଲି କହିଦେଇ ଆସିବୁ, କଣ୍ଟ ରହିଲା, ଯଦି ସେ ଅନ୍ୟ କାହାକୁ ବିଭା ଦିଏ କି ତାକୁ ଅନ୍ୟ କୋଉଠିକି ପଠାଏ, ତାର ବାକି ପୁଅ ଝିଅ ରହିବେ ନାହିଁ। ସେଇ ଦିନଠୁ ଭାରତୀର ସ୍କୁଲ ଯିବା ବନ୍ଦ ହୋଇଗଲା। ଝିଅଟିକୁ ପାଠ ପଢି ଡାକ୍ତରାଣୀ କରିବାକୁ ଉଚ୍ଚ ଆଶା ପୋଷଣ କରିଥିବା ଉଚ୍ଚ ପ୍ରାଥମିକ ସ୍କୁଲ ହେଡମାଷ୍ଟର ଗଙ୍ଗାଧର ମିଶ୍ର ତାକୁ ଘର ଚାରିକାନ୍ଥ ଭିତରେ ରଖିବାକୁ ବାଧ୍ୟ ହୋଇଥିଲେ। ଭାରତୀ ପରି ଡବଡବି ହସକୁରି ଝିଅଟା ମଧ୍ୟ ତା ପରଠୁ ଅସ୍ୱାଭାବିକ ଭାବରେ ଗମ୍ଭୀର ହୋଇଗଲା। ସେ ବି ଆଉ ଘର ବାହାରକୁ ପାଦ କାଢିବାକୁ ଇଚ୍ଛା କରିନଥିଲା। ଯଦି ତାର ପରିବାର ଜୀବନ ରକ୍ଷା ପାଇଁ ତାକୁ ଗୋଟେ ଖୁନି ଆସାମୀକୁ ପତି ରୂପରେ ବରଣ କରିବାକୁ ପଡେ, ତାର ଆଉ ଚାରା କଣ? ଅନିଚ୍ଛାକୃତ ଭାବରେ ମଧ୍ୟ ତାକୁ ଏ ସ୍ୱାର୍ଥ ତ୍ୟାଗ କରିବାକୁ ପଡିବ ହିଁ ପଡିବ। ହୁଏତ ଅଘଟଣ ଘଟିପାରେ, ବିନା ପଣ୍ଡାର ଅକସ୍ମାତ ମୃତ୍ୟୁ ହୋଇଯାଇପାରେ, ସେ ଯାବଜ୍ଜୀବନ କାରାଦଣ୍ଡ ବି ପାଇପାରେ। ସେ ଭଗବାନଙ୍କୁ ସେଇ କଥା ହିଁ ପ୍ରାର୍ଥନା କରୁଥିଲା ଦିନ ଦିନ ଧରି। କିନ୍ତୁ ବିନା ପଣ୍ଡାର କିଛି ହୋଇନଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ପ୍ରଥମ କୋର୍ଟରେ ହିଁ ତା କେସ୍ ଖାରଜ ହୋଇଗଲା ଏବଂ ତା ପରଠୁ ସେ ବୀର ଦର୍ପରେ ନିକଟବର୍ତ୍ତୀ ସମସ୍ତ ଗ୍ରାମ ଓ ବଜାରରେ ତାର ଅଖଣ୍ଡ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। ମାସକୁ ମାସ ସମସ୍ତ ଦୋକାନୀମାନେ ତାର ମାସିକିଆ ଚାନ୍ଦା ନିଜେ ଯାଇ ତା ଘରେ ପଇଠ କରି ଆସନ୍ତି। ତାପରେ ଦୁର୍ଗା ପୂଜା ଚାନ୍ଦା, ଅପେରା ପାର୍ଟି ଚାନ୍ଦା ଇତ୍ୟାଦି ଲାଗି ରହିଛି। ତା ଭାଗ୍ୟକୁ ତା ପରବର୍ଷ ଆସିଲା ପଞ୍ଚାୟତ ନିର୍ବାଚନ। ସେତେବେଳକୁ ସବୁ ଦଳର ଲୋକେ ତା ଘରେ। ବିନୟ ବାବୁ ଆପଣ ନ ଚାହିଁଲେ କିଛି ହେବ ନାହିଁ। ବିନୟ ସବୁ ଦଳରୁ କିଛି ଟଙ୍କା ମାରି ଶେଷକୁ ଶାସକ ଦଳ ପକ୍ଷରୁ କିଛି ମୋଟା ରକମ ଚାନ୍ଦା ଗ୍ରହଣ କରି ସେମାନଙ୍କୁ ଜିତେଇ ଦେଇଥିଲା। ବାଉରୀ ସାହି, ମୁସଲମାନ ସାହିର ଲୋକେ ଭୋଟ ଦେବେ ନାହିଁ ବୋଲି ଚର ପାଖରୁ ଖବର ପାଇ ଭୋଟ ଆଗ ଦିନ ରାତିରେ ସେ ଦୁଇଟା ସାହିକୁ ନିଆଁ ଲଗେଇ ପୋଡ଼ି ଦେଇଥିଲା। ସେଥରକ ଶାସକ ଦଳ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ଲାଭ କରିଥିଲା। ତା ପରଠୁ ବିନାର କ୍ଷମତା ପ୍ରତିପତ୍ତି ବହୁ ଗୁଣରେ ବଢି ଯାଇଥିଲା। ସେ ଏଥର ନିୟମିତ ଭୁବନେଶ୍ୱର ଯାଇ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ବିବାଦରେ ଦେଖା କରି ଆସୁଥିଲା। କିଛି ଦିନ ପରେ ଦେଖାଗଲା ବିନା ତାର ପୁରୁଣା ଜିନ୍ ପ୍ୟାଣ୍ଟ, ନାଇଲନ ଗଞ୍ଜି, ଡ୍ରେସ୍ ଛାଡ଼ିଦେଇ ଏଥର ମୋଟା ଧଳା ପାଇଜାମା ଓ ପଞ୍ଜାବୀ ପିନ୍ଧିବାକୁ ଆରମ୍ଭ କଲାଣି ଏବଂ ସ୍ଥାନୀୟ ବିଡିଓ, ଡାକ୍ତର, ଥାନାବାବୁଙ୍କ ଠାରୁ ଆରମ୍ଭ କରି ଗ୍ରାମ ସେବକ, ନିମ୍ନ ପ୍ରାଥମିକ ସ୍କୁଲ ମାଷ୍ଟରଙ୍କ ବଦଳି କେସ୍ ମଧ୍ୟ ସେ ଧୀରେ ଧୀରେ ହାତକୁ ନେଲାଣି। ଏଥର ବିନା ପଣ୍ଡାର ଅଧିକାଂଶ ସମୟ ଏଇ ସରକାରୀ କର୍ମଚାରୀମାନଙ୍କ ଗହଣରେ ହିଁ କଟେ ଓ ସେ ରାତ୍ରି ଭୋଜନଟା ପ୍ରାୟ ସେହିମାନଙ୍କ ସାଙ୍ଗରେ ସାରିଦିଏ। ବେଶଭୂଷାର ପରିବର୍ତ୍ତନ ସାଙ୍ଗକୁ ବିନା ପଣ୍ଡାର ଚାଲିଚଳନ ଓ କଥା କହିବାର ରଙ୍ଗ ଢଙ୍ଗ ମଧ୍ୟ ଧୀରେ ଧୀରେ ବଦଳିଗଲା ଏବଂ ପ୍ରାୟ 3 ବର୍ଷ ଭିତରେ ସେ ସେହି ଅଞ୍ଚଳରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ପ୍ରତିଷ୍ଠିତ ହୋଇଗଲା। ଯଦିଓ ଏ ଅଞ୍ଚଳରେ ଘଟିଯାଇଥିବା 4-5ଟା ଧର୍ଷଣ, 3ଟି ମର୍ଡର କେସ୍ର ବିନା ପଣ୍ଡାର ପ୍ରଚ୍ଛନ୍ନ ହାତ ରହିଛି ବୋଲି ଲୋକମାନେ ପଛରେ ଚୁପଚାପ ଟୁପଟାପ ହେଉଥିଲେ, ତଥାପି ପ୍ରକାଶ୍ୟରେ ସମସ୍ତେ ତାକୁ ହିଁ ସମର୍ଥନ ଜଣାଉଥିଲେ ଅକୁଣ୍ଠିତ ଭାବରେ। ତାରି ପରିଶ୍ରମ ଫଳରେ ଗଙ୍ଗାଧର ବାବୁଙ୍କ ଉଚ୍ଚ ପ୍ରାଥମିକ ସ୍କୁଲଟି ମାଇନର ସ୍କୁଲ ହୋଇଗଲା ଏବଂ ସେହି ସ୍କୁଲରେ ପ୍ରାଇଭେଟ ଭାବରେ ଗୋଟାଏ ଉଚ୍ଚ ବାଳିକା ବିଦ୍ୟାଳୟ ମଧ୍ୟ ଖୋଲି ଯାଇଥିଲା। ସେହି ବାଳିକା ବିଦ୍ୟାଳୟର ସେକ୍ରେଟାରୀ ଭାବରେ ବିନା ପଣ୍ଡା ନିର୍ବିବାଦରେ ନିର୍ବାଚିତ ହୋଇଥିଲା। ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଅଧିକାଂଶ ରାତିରେ ବିନା ପଣ୍ଡାର ଶଯ୍ୟା ସଙ୍ଗିନୀ ହୋଇଥିବା କଥା ଲୋକେ ମଧ୍ୟ ପଛରେ କୁହାକୁହି ହୁଅନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି ଗତ ସାଧାରଣ ନିର୍ବାଚନରେ ବିନା ପଣ୍ଡା ହିଁ ବହୁ ଭୋଟରେ ନିର୍ବାଚିତ ହେଲା। ଏଇ ଅଞ୍ଚଳରେ ଏମଏଲ ଭାବରେ ଏବଂ ନିର୍ବାଚିତ ହେବାର ଠିକ ମାସକ ପରେ ସେ ଗଙ୍ଗାଧର ବାବୁଙ୍କ ଖବର ପଠାଇଲା ବାହାଘର ଯୋଗାଡ଼ କରିବାକୁ। ଗଙ୍ଗାଧର ବାବୁଙ୍କ 4-5 ବର୍ଷ ତଳର ପ୍ରବଳ ପ୍ରତିରୋଧ ଏ ଭିତରେ ଧୀରେ ଧୀରେ ସ୍ତମ୍ଭିତ ହୋଇ ଆସିଲାଣି। ବିଶେଷତଃ ସେ ମାଇନର ସ୍କୁଲରେ ହେଡମାଷ୍ଟର ଭାବରେ ନିଯୁକ୍ତି ପାଇସାରିଲା ପରେ ବିନା ପଣ୍ଡା ଆଉ ଏବେ ସେ ଖୁନି ଆସାମୀ ବିନା ପଣ୍ଡା ନୁହେଁ, ସେ ଏବେ ଶାସକ, ବ୍ୟବସ୍ଥାପକ। ତାର ସମାଜରେ ସମ୍ମାନ ଅଛି, ଖାତିର ଅଛି, ତା ହାତରେ କ୍ଷମତା ଅଛି, ଧନ ଅଛି। ହଁ, ପୁରୁଷ ପୁଅ କଣ କେବେ ରାଗରେ ଗୋଟେ କରି ପକାଇଥିଲା ବୋଲି ସେ କଥା କଣ ଏବେ ଆଉ ଧରିଲେ ଚଳିବ? ସେ ପିଲା କେତେ ବଦଳି ଗଲାଣି, ସୁଧାର ହୋଇଗଲାଣି। ତା ଛଡା ବିନା ପଣ୍ଡାର ଶ୍ୱଶୁର ଭାବରେ ତାଙ୍କର କ୍ଷମତା ବି କମ ବଢିଯିବ ନାହିଁ। ଗଙ୍ଗାଧର ବାବୁ ନିଶ୍ଚିନ୍ତ ମନରେ ବିବାହର ଯୋଗାଡ଼ କରିବାକୁ ଲାଗିଲେ। ବିନା ପଣ୍ଡାର ବିଶ୍ୱସ୍ତ ଚର ଚିନ୍ତୁ ମହାନ୍ତି ଆସି କହିଦେଇ ଗଲାଣି, କିଛି ଚିନ୍ତା କରିବା ଦରକାର ନାହିଁ, ଆମେ ଆସି ଛାମୁଣ୍ଡିଆ ବାନ୍ଧି ଦେଇଯିବୁ, ହଣ୍ଡା କଡ଼େଇ ଟେବୁଲ ଚେୟାର ଯାହା ଦରକାର ସବୁ ପହଞ୍ଚେଇ ଦେବୁ। ହେଲେ ଯେମିତି ବରଯାତ୍ରୀଙ୍କ ଚର୍ଚ୍ଚାଟା ଖୁବ ଭଲ ଭାବରେ ହୁଏ। ଭୁବନେଶ୍ୱରରୁ 2-4 ଜଣ ମନ୍ତ୍ରୀ, 10-12 ଜଣ ଏମଏଲ ବି ଆସିବେ। ଏ ରଖନ୍ତୁ 5000, ନିଅଣ୍ଟ ହେଲେ କହିବେ। ବିନା ବାବୁ କହିଛନ୍ତି ଖର୍ଚ୍ଚ ଯାହା ହେଉ ତାଙ୍କ ମାନ ସମ୍ମାନ ଯେମିତି ତଳେ ନ ପଡେ। ଚାରିଆଡେ ଖବର ଖେଳିଗଲା, ଯାହା ହେଉ ବିନା ପଣ୍ଡାଟା ସତରେ ଖାଣ୍ଟି ଲୋକ, ଯାହା କହିବ ସେଇଆ କରିବ, ଜବାବ ଏପଟ ସେପଟ ହେବ ନାହିଁ। ନହେଲେ ଦେଖ 5 ବର୍ଷ ତଳେ କହିଥିଲା ଭାରତୀକୁ ବାହା ହେବ ବୋଲି ଯେ ଶେଷକୁ ହେଲା ହିଁ ହେଲା। ନହେଲେ ଏଇନେ ତାର ଯୋଉ ପାବାର, କେତେ ବଡ ବଡ ଧନୀ ଲୋକଙ୍କ ଘରୁ ପ୍ରସ୍ତାବ ଆସିଥିଲା ପରା, ସମସ୍ତଙ୍କୁ ନାହିଁ କରିଦେଲା। ବାହାଘର ଆୟୋଜନ ଧୁମଧାମରେ ଚାଲିଥାଏ, କିନ୍ତୁ ବିନୟ କୁମାର ପଣ୍ଡାଙ୍କ ଲୋକହିତକର କାର୍ଯ୍ୟ ବି ସେ ଭିତରେ ଚାଲିଥାଏ। ବାହାଘର ମାସେ ବାକି। ବିନୟ ବାବୁଙ୍କ ଚେଷ୍ଟାରେ ସ୍ଥାନୀୟ ଡାକ୍ତରଖାନାରେ ଗୋଟିଏ ପରିବାର ନିୟୋଜନ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ଡେପୁଟି ମିନିଷ୍ଟରଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ମନ୍ତ୍ରୀଙ୍କ ସହ ବିନୟ ବାବୁ ମଧ୍ୟ ପରିବାର ନିୟୋଜନ ଉପକାରିତା ସମ୍ବନ୍ଧରେ ଗୋଟିଏ ନୀତିଦୀର୍ଘ ଭାଷଣ ଦେଇଥିଲେ ସେ ସଭାରେ। ଏପରି ଗୋଟିଏ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ପ୍ରଥମ, ତେଣୁ ଲୋକମାନଙ୍କ ବିଶେଷତଃ ସାହି ମାଇପମାନଙ୍କ ମଧ୍ୟରେ ଏହା ଏକ ମୁଖରୋଚକର ଘଟଣା ଭାବରେ ବହୁତ ଭାବରେ ପ୍ରଚାରିତ ହୋଇଗଲା। ଚାରିଆଡ଼େ ଟୁକଟାକ ଫୁସଫାସ, ହସାହସି, କେତେ ଆଶଙ୍କା ଭୟ, ଶଳା ଅଣପୁରୁଷ ହୋଇଯିବେ ସବୁ। ଆରେ ଥରେ ହେଲେ ମାଇକିନିଆ ସମ୍ଭଳା ପଡ଼ିବେ, ଚରି ବୁଲି ଖାଇବାକୁ ସୁବିଧା ହେବ। ଆରେ ଯେତେ ହେଲେ ଛୁଆ ପିଲା ଭଗବାନଙ୍କ ଦାନ, ଏମିତି ଜବରଦସ୍ତି ବନ୍ଦ କରିଦେଲେ ଆଉ ପୃଥିବୀ ରହିବ? ନିବଂଶ ହୋଇଯିବ ସବୁ। ଯଦିଓ ପ୍ରଥମ ଦିନେ 2 ଦିନ ବିନୟ ବାବୁଙ୍କ ଚେଲାମାନେ ଟଙ୍କା ପଇସା ଦେଇ ଧମକ ଚମକ ଦେଖେଇ ବାଉରୀ ସାହି ଡମ ସାହିରୁ କିଛି ମରଦ ମାଇପଙ୍କୁ ଧରି ଆଣିଥିଲେ, ତୃତୀୟ ଦିନ ବେଳକୁ ପ୍ରାୟ ସବୁ ଫାଙ୍କା। କାରଣ ବ୍ରାହ୍ମଣ ଖଣ୍ଡାୟତ ସାହିରୁ ଜଣେ ବି କେହି ଆସିଲେ ନାହିଁ। ବିନୟ ବାବୁଙ୍କର ଆଉ ତା ପ୍ରତି ନଜର ବି ନାହିଁ। ମନ୍ତ୍ରୀ ଆସିଥିଲେ, ଦେଖିଗଲେ ଦେଖିଗଲେ ସଇଲା, ଖାତାରେ ନ କଣ ବାକି ରହିବ? ଡାକ୍ତରଙ୍କ ସାଙ୍ଗରେ ସେ କଥା ଠିକ ଠାକ ହୋଇଯାଇ 400 ନାଁ ପଡିବ। ଯେମିତି ସତରେ ହେଲା ହେଲା, ବାକି ସବୁ ମିଛ ନାଁ ଭର୍ତ୍ତି ହେବ, ଟଙ୍କା ଅଧା ଅଧା ଭାଗ ହେବ। ଚତୁର୍ଥ ଦିନ ପ୍ରାୟ 9:30 ହେବ, କେହି କୁଆଡେ ନାହାନ୍ତି। ନର୍ସ, କମ୍ପାଉଣ୍ଡର, ଡ୍ରେସର ସବୁ ସେପଟ ଘରେ ବସି ଗପ ଜମେଇଛନ୍ତି। ଡାକ୍ତର ବାବୁ ଚୌକି ଉପରେ ବସି ପାଖ ଟେବୁଲରେ ଗୋଡ଼ ଥୋଇ କୋଉ ଗୋଟିଏ ସିନେମା ପତ୍ରିକାଟିଏ ପଢୁଛନ୍ତି। ଏତିକି ବେଳେ ମୁହଁରେ ହାତେ ଓଢ଼ଣା ଦେଇ ପଶି ଆସିଥିଲା ସ୍ତ୍ରୀ ଲୋକଟିଏ। ଡାକ୍ତର ବାବୁ ପତ୍ରିକାଟି ଥୋଇଦେଇ ସାମାନ୍ୟ ବିରକ୍ତିରେ ପଚାରିଲେ, କଣ ଦରକାର? ସ୍ତ୍ରୀ ଲୋକଟି କିଛି ସମୟ ଚୁପଚାପ ରହି ଧୀରେ କହିଲା, ଅପରେସନ ହେବି। ଡାକ୍ତର ବାବୁ ଚଞ୍ଚଳ ହୋଇ ଉଠିଲେ। ଆଚ୍ଛା ଆଚ୍ଛା। ଟେବୁଲ ଉପରେ ଅଧାମେଲା ରହିଥିବା ଖାତାଟି ଟାଣି ଆଣି ପଚାରିଲେ, ନା କଣ? ଭାରତୀ ମିଶ୍ର। ବୟସ? 19। ଚମକି ପଡ଼ିଲେ ଡାକ୍ତର ବାବୁ। କିନ୍ତୁ ଗାଁ ଗହଳିରେ ଏମିତି ଘଟଣା ଘଟିଥାଏ, ବୟସର ହିସାବ ଠିକ ନଥାଏ କାହାର। 40 ବର୍ଷର ପୌଢ଼ାଟିଏ ବି ଅନାୟାସରେ 50 କିମ୍ବା 22 କହିଦେଇପାରେ। ତେଣୁ ସେ କିଛି ସମୟ କଲମ ବନ୍ଦ କରି ଟିକିଏ ଭାବିଲା ପରି ହୋଇ ରହିଲେ, ହୋଇ ଲେଖିଲେ, ବୟସ 29। ମୁହଁ ତ ଦେଖାଯାଉନି, ଦେହ ବି ମୋଟା କସ୍ତାରେ ପୁରାପୁରି ଢାଙ୍କି ହୋଇ ରହିଛି। କେତୋଟି ଛୁଆ? ଗୋଟେ ବି ନାହିଁ। ତମେ କଣ ବାହା ହେଇନା? ନା, ହେବାକୁ ଯାଉଛି। କଣ ମୋ ସାଙ୍ଗରେ ଥଟ୍ଟା କରୁଛ? ଡାକ୍ତର ବାବୁ ସତକୁ ସତ ଏଥର ରାଗିଗଲେ। ଡାକିବି ସେ ସୁଇପରକୁ। ଏଥର ମୁଣ୍ଡର ଓଢ଼ଣାକୁ ଖୋଲି ଦେଇ ଭାରତୀ ଟେବୁଲ ଉପରେ ଭରା ଦେଇ ଡାକ୍ତର ବାବୁଙ୍କ ଆଡ଼କୁ ଚାହିଁ ରହିଲା। ହଠାତ୍ ଗୋଟିଏ ଅସାମାନ୍ୟ ରୂପସୀ କନ୍ୟାକୁ ଆଖି ଆଗରେ ଦେଖି ବିସ୍ମୟରେ ଡାକ୍ତର ବାବୁଙ୍କ ପାଟିରୁ କଥା ବାହାରିଲା ନାହିଁ। ସେ କେବଳ ଆଁ କରି ଚାହିଁ ରହିଲେ ତା ଆଡ଼କୁ। ଡାକ୍ତର ବାବୁ, ମୁଁ ପାଗଳୀ ନୁହେଁ କି ବେଶ୍ୟା ନୁହେଁ। ମୁଁ ଜଣେ ଭଦ୍ର ଘରର କନ୍ୟା। ମୋର ବିବାହ ଗୋଟିଏ ଖୁନି ଆସାମୀ ସହିତ ସ୍ଥିର ହୋଇଯାଇଛି। ବାହାଘର ଆଉ ମାସେ ବାକି। ସେ ବାହାଘରକୁ ଅସ୍ୱୀକାର କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ମୋର ବାପା ମା, ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ଜଣେ ହତ୍ୟାକାରୀର ସ୍ତ୍ରୀ ହେବାକୁ ମୋର ଆପତ୍ତି ନାହିଁ। କିନ୍ତୁ ମୁଁ ଚାହେଁନା ଡାକ୍ତର ବାବୁ, ଖୁନି ଆସାମୀର ମା ହେବାକୁ କିମ୍ବା ନପୁଂସକ ଭୀରୁ ସନ୍ତାନର ଜନନୀ ହେବାକୁ। ଡାକ୍ତର ବାବୁ, ଏ ଦେଶର ଅଧିକାଂଶ ସନ୍ତାନ ଆଜି ଆପଣଙ୍କ ପରି ଭୀରୁ, କାପୁରୁଷ, ନପୁଂସକ, ଆଉ ବାକି ମୋ ଭାବି ସ୍ୱାମୀ ପରି ହତ୍ୟାକାରୀ, ଧର୍ଷଣକାରୀ, ଲୁଣ୍ଠନ, ଡକାୟତ। ଏମିତି ଆହୁରି କିଛି ସନ୍ତାନ ଜନ୍ମ ଦେବାର ପାପରୁ ମତେ ଉଦ୍ଧାର କରନ୍ତୁ ଡାକ୍ତର ବାବୁ। ମତେ ବନ୍ଧ୍ୟା କରିଦିଅନ୍ତୁ, ଚିରଦିନ ବନ୍ଧ୍ୟା କରି। ଏଇଠି ଶେଷ ହେଲା ଗପ ବନ୍ଧ୍ୟା ଗାନ୍ଧାରୀ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।